ଗଙ୍ଗାଧର ମେହେରଙ୍କ ଇଏ 164ତମ ଯୋଉ ଜୟନ୍ତୀ ଉତ୍ସବରେ ଆଜି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ବରଗଡ଼ର କ୍ରିଷ୍ଣା ବିକାଶ ଅଡିଟୋରିୟମରେ ତାଙ୍କର ଆଜି ମାନେ ମୁଖ୍ୟ ଅତିଥି ଆସିଥିଲେ। ଏକୁ ନେଇକି କ'ଣ ରହିଛି ତାଙ୍କ ଆଜି କାର୍ଯ୍ୟକ୍ରମ, ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଉଚ୍ଚଶିକ୍ଷା କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତ ଦେଖୁଥିବେ ଏଇ କ୍ରିଷ୍ଣା ବିକାଶରୁ ସିଧାସଳଖ ଦୃଶ୍ୟ। ଆଜି ଦିନ ତମାମ ତାଙ୍କର କାର୍ଯ୍ୟକ୍ରମ ହୋଇଛି। ଯେହେତୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଇଏ ଜୟନ୍ତୀ ଉତ୍ସବରେ ସେ ଆଜି ଆସନ୍ତି ଏବଂ କ୍ରିଷ୍ଣା ବିକାଶରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଛି। ୟାକୁ ନେଇକରି ୟା ପରେ ସେ ଯିବେ ଅଡିଟୋରିୟମ। ଯେହେତୁ ଆଜି ସୁଭଦ୍ରା ଯୋଜନା ଅଛି, ୟାକୁ ନେଇକି ଆମେ ଆଲୋଚନା କରିବା। ସାର୍, ଆଜି ଆପଣ ଆଗ ଅଛି ବରଗଡ଼ ଗସ୍ତ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଆଜି?
ଆଜି ବରଗଡ଼ରେ ସକାଳୁ ଆମେ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ପାଳନ କରିଛୁ। ତାପରେ ଗଙ୍ଗାଧର ମେହେର ସ୍ୱଭାବ କବିଙ୍କର ପ୍ରତିମୂର୍ତ୍ତି, ମା ପାର୍ବତୀଗିରିଙ୍କ ପ୍ରତିମୂର୍ତ୍ତି, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି, ଶ୍ରଦ୍ଧାସୁମନ ଅର୍ପଣ କରି, କ୍ରିଷ୍ଣା ବିକାଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟରେ ଯେଭଳି ଭାବରେ ନ୍ୟାସନାଲ କନଫରେନ୍ସ ଗଙ୍ଗାଧର ମେହେରଙ୍କର ସୃଷ୍ଟି ଉପରେ, ତାଙ୍କର ଜୀବନ, ତାଙ୍କର ଦର୍ଶନ ଉପରେ ଆୟୋଜିତ ହେଇଛି, ସେଥିରେ ଉପସ୍ଥିତ ରହି ଦୁଇ ପଦ କଥା ରଖିବାର ସୌଭାଗ୍ୟ ମିଳିଛି। ଏହାପରେ ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ପଞ୍ଚମ କିସ୍ତି ବିତରଣ କରାଯିବ। ତାପରେ ଆଉ ଏକ କିଛି କଲେଜ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ବରପାଲି ଗସ୍ତ କରି ଜନ୍ମ ମାଟି ଯାଇ ସ୍ୱଭାବ କବିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବୁ।
କ୍ରିଷ୍ଣା ବିକାଶର ଯିଏ ଅଛନ୍ତି ଚେୟାରମ୍ୟାନ, ତାଙ୍କ ପ୍ରତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଯେହେତୁ ଆଜିର ଏଇ କାର୍ଯ୍ୟକ୍ରମ, ଯେହେତୁ ସକାଳୁ ତାଙ୍କ କାର୍ଯ୍ୟକ୍ରମ ଥିଲା, ଖେଲୋ ଇଣ୍ଡିଆରୁ ଆରମ୍ଭ କରି ସୁଭଦ୍ରା ଯୋଜନା କଥା କୁହନ୍ତୁ, କୃଷ୍ଣା ବିକାଶର ଏଇ ଯୋଉ କଥା କୁହନ୍ତୁ, ଏକୁ ନେଇକି ଆମେ ଆଲୋଚନା କରିବା। ଆପଣ ଆଜି ସୂର୍ଯ୍ୟବଂଶୀ ଆସିଲେ, ମନ୍ତ୍ରୀ ଆସିଲେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆପଣ ଆଜି?
ଦେଖନ୍ତୁ, ଆଜି ଆମେ ଆମ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଆମେ ଗୋଟେ ରାଷ୍ଟ୍ରୀୟ ସ୍ତରର, ଗୋଟେ ଜାତୀୟ ସ୍ତରର କନଫରେନ୍ସ ସେମିନାର ଆଜି ଆୟୋଜନ କରିଛୁ, ଯେଉଁଥିରେ କି ଆପଣଙ୍କର ଆଜି ମୁଖ୍ୟ ଅତିଥି ସୂର୍ଯ୍ୟବଂଶୀ ସୁରଜ ମହାଶୟ, ଯିଏକି ଆମର ରାଜ୍ୟ ସରକାରର ମନ୍ତ୍ରୀ, ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ହିସାବରେ। ତା ସାଙ୍ଗେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞା ବି ଥିଲେ। ପ୍ରଫେସର ମନୋରଞ୍ଜନ ପ୍ରଧାନ ଆଜି ଚିଫ୍ ସ୍ପିକର ବକ୍ତା ହିସାବରେ ଆଜି ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟରୁ ଆସିକି ଆଜି ଏଠି ଥିଲେ। ଆଉ ତାଙ୍କ ସାଙ୍ଗରେ ବହୁତ ଗଣ୍ୟମାନ୍ୟ, ଯେଉଁ ଆମର ସାହିତ୍ୟ ପ୍ରତି ରୁଚି ରଖିଥିବା ଆଉ ଗଙ୍ଗାଧର ମେହେରଙ୍କ ଉପରେ ବିଭିନ୍ନ ସମୟରେ ଗବେଷଣା କରୁଥିବା କରିଥିବା ସମସ୍ତ ବ୍ୟକ୍ତିବିଶେଷକୁ ଡାକିକି ଆସନ୍ତା ଯୁବା ପିଢ଼ିକୁ ତାଙ୍କର ଯେଉଁ କାମ, ଯେଉଁ ସଦାବେଳେ ଯେଉଁ ରହି ଆସିଛି କି କେମିତି ଗୋଟେ ସମାଜରେ ଗୋଟେ ଆମର ନେଚର ପ୍ରାକୃତିକର ଯେଉଁ ଦର୍ଶନ ତାଙ୍କର ଯେଉଁ ଲୋକଙ୍କୁ ଯେଉଁ ଦର୍ଶାଇଥିଲେ ତାଙ୍କର କବିତା ମାଧ୍ୟମରେ କିମ୍ବା ମାନବତ୍ୱ ଉପରେ ତାଙ୍କ କବିତା ମଧ୍ୟ ଦର୍ଶନ ସେଇଟା ଯୁବପିଢ଼ିକୁ ପହଞ୍ଚୁ, ସେଇ ସାହାଯ୍ୟ ଆଜି ଆୟୋଜନ କରାହେଇଛି। ଏଇଟା 2 ଦିନିଆ କର୍ମଶାଳା କନଫରେନ୍ସ ଆଜି ଆଉ କାଲି ହେବ। ଆଉ ବହୁତ ଗୁଡ଼ିଏ ବକ୍ତା ବି ଆଉ ଆସୁଛନ୍ତି। ଆଉ ଏଇଟା ନିଶ୍ଚୟ ଆମ ପାଇଁ ଗୌରବ ଜିନିଷ ଯେ ଆମର ମହାନ ବ୍ୟକ୍ତିତ୍ୱ, ଆମର ସ୍ୱାଭାବିକ କବି ଗଙ୍ଗାଧର ମେହେରଙ୍କର ଆମେ ଏମିତି ଗୋଟେ କନଫରେନ୍ସଟେ କରିପାରିଲୁ। ଆଉ ଆଶା କରୁଛି ଏଇ କନଫରେନ୍ସ ଦ୍ୱାରା ଆମର ଅଞ୍ଚଳର ସାହିତ୍ୟ ଭାଷାକୁ ନିଶ୍ଚୟ ଗୋଟେ ପ୍ରେରଣା ମିଳିବ ନୂଆ ପିଢ଼ିକୁ ପହଞ୍ଚାଇବା ପାଇଁ। ଆଉ ଆଜି ଏତେ ସୁନ୍ଦର ଆୟୋଜନ କରୁଥିବା ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା।
ଦେଖୁଥିବେ ଆଜି କାହିଁ ଆଜି ଏବଂ ଆସନ୍ତା କାଲି ଏ 2 ଦିନ ପାଇଁ ଯୋଉ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଇଏ ଜନ୍ମ ଯୋଉ ଜୟନ୍ତୀ ଉତ୍ସବ ପାଳନ କରୁଛି କ୍ରିଷ୍ଣା ବିକାଶ କାହିଁକି ବରଗଡ଼ ଜିଲ୍ଲାର ସବୁ ଅନୁଷ୍ଠାନ, ସବୁ ସଂଗଠନରେ ଏ ଜୟନ୍ତୀ ପାଳନ କରାଯାଉଛି। ଏକୁ ନେଇକି ଉତ୍ସବମୁଖ ରହିଛି ବରଗଡ଼ ସହର। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହ ସୁଭାଷ ଦୋରା, ରିପୋର୍ଟର ଟୁଡେ।